ପେଶାରେ ଇଞ୍ଜିନିୟର, ନିଶାରେ କଳାକାର। ଓଡ଼ିଶା ସଂସ୍କୃତିର ଭିତ୍ତିଭୂମି ଧୀରେ ଧୀରେ ଲୋକଲୋଚନରୁ ଦୂରେଇ ଯାଉଥିବା ବେଳେ ସେ ନେଇଛନ୍ତି ଭିନ୍ନ ପଦକ୍ଷେପ। ଡିଜିଟାଲି ଓଡ଼ିଶାର ସଂସ୍କୃତିକୁ ସେ କରୁଛନ୍ତି ସଂରକ୍ଷଣ। ପୁରୀର ଜଗନ୍ନାଥ ମନ୍ଦିରର ଐତିହ୍ୟଠାରୁ ଆରମ୍ଭ କରି ଝାମୁଯାତ୍ରା ପର୍ଯ୍ୟନ୍ତ ପ୍ରତ୍ୟେକଟିକୁ ସେ କରୁଛନ୍ତି ପ୍ରମୋଟ। ତେବେ ଏହା ତାଙ୍କର ଏକ ପଦକ୍ଷେପ ନା ତା ପଛରେ ଅଲଗା କିଛି ଉଦ୍ଦେଶ୍ୟ ରହିଛି? ତେବେ ଚାଲନ୍ତୁ କଥା ହେବା ଯୁବ ଇଞ୍ଜିନିୟର ଦେବାଶିଷଙ୍କ ସହ। ସାର୍, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ।
ନମସ୍କାର।
ଆପଣ ଏଇ ଯେଉଁ ଗୋଟେ ପ୍ରକାରର ଭିନ୍ନ ପଦକ୍ଷେପ ନେଇଛନ୍ତି, ଆକ୍ଚୁଆଲି ଆ ପଛର ଉଦ୍ଦେଶ୍ୟ କ'ଣ?
ମେନ୍ ରିଜନ୍ ମୋର ଓଡ଼ିଆ ଗୀତରେ କରିବାର is to preserve Odia culture. ଯେତେବେଳେ ମୁଁ 7 ବର୍ଷ ପୂର୍ବରୁ ଡାନ୍ସ କରିବା ଷ୍ଟାର୍ଟ କରିଥିଲି, ମୁଁ ଯେତେବେଳେ ଲୋକମାନଙ୍କୁ ଶିଖାଉଥିଲି, ବାହାର କମ୍ପିଟିସନ୍ସରେ ପାର୍ଟ ନେଉଥିଲି, ତେବେ ମୁଁ ଏନସିଓର କରିଥିଲି କି ଛୋଟ ଛୋଟ ଓଡ଼ିଆର କିଛି ପାର୍ଟ ରହୁ, ଗୋଟେ ଗୋଟେ ମିନିଟ୍ର ଗୀତ, ତାକି ଟିକେ ମୋତେ ମୋର ନିଜର ଗୋଟେ ଆଟାଚମେଣ୍ଟ ରହୁ ଯେଉଁ କଲଚର୍ରୁ ମୁଁ ଆସିଛି। ସେଇ ଜିନିଷଟାକୁ ମୁଁ ଏଇନା ଟିକେ ଯେତେବେଳେ ମୋ ନିଜ ଚ୍ୟାନେଲ୍ ହେଲା, ଯେତେବେଳେ ମୋତେ ଫୁଲ୍ ଫ୍ରିଡ଼ମ୍ ରହିଲା କି ମୁଁ ନିଜେ ଯାହା ବି ଏକ୍ସପେରିମେଣ୍ଟ କରିପାରିବି, ଯେଉଁ ଗୀତ କରିପାରିବି, ଚାହେ ଜଗନ୍ନାଥ ଭଗବାନଙ୍କ, ଶିବ ଭଗବାନଙ୍କ, କୃଷ୍ଣ ଭଗବାନଙ୍କ, ଅଲଗା ଅଲଗା ଲାଙ୍ଗୁଏଜ୍ର, ତ ସବୁ ମିକ୍ସ କରିକି ମୁଁ ଓଡ଼ିଆ କଲଚର୍ରୁ, ଓଡ଼ିଆ ଗୀତରୁ ଷ୍ଟାର୍ଟ କରୁଛି। ଆଣ୍ଡ ପୁରୁଣା ପୁରୁଣା ଗୀତ ଯେଉଁଟା ଆମମାନେ ଛୋଟବେଳୁ ଶୁଣୁଥିଲୁ, ସେଇଟା ମୁଁ ମୋର ଆର୍ଟ ମାଧ୍ୟମରୁ ମୋର ଡାନ୍ସ ଆଉ ଓଡ଼ିଆ ଗୀତକୁ ମିକ୍ସ କରିକି ଗୋଟେ ଓଡ଼ିଆ ଫ୍ଲେଭରରୁ ମୁଁ ସେଇଟା ପେଶ କରୁଛି। Main reason.
ତାହେଲେ ଓଡ଼ିଶା ସଂସ୍କୃତି ଆଉ ପ୍ରାଚୁର୍ଯ୍ୟରେ ଭରା, ଡିଜିଟାଲି ତାକୁ ପ୍ରମୋଟ୍ କରିବା ପାଇଁ ଆଉ କ'ଣ କ'ଣ ନେକ୍ସଟ ପଦକ୍ଷେପ କ'ଣ କ'ଣ ନେଉଛନ୍ତି?
ମୁଁ ମୋ ଡାନ୍ସ ସହିତ ଗୋଟେ ନୂଆ ଷ୍ଟପ୍ ମୋସନ୍ ଭିଡ଼ିଓ ବି ଷ୍ଟାର୍ଟ କରୁଛି। ସେ ଷ୍ଟପ୍ ମୋସନ୍ ଭିଡ଼ିଓ ବେସିକାଲି ଫଟୋଜ୍ ଗୁଡ଼ାକୁ କମ୍ବାଇନ୍ କରିକି ଆମେ ଗୋଟେ ଆନିମେସନ୍ ଏଫେକ୍ଟ କରୁଛୁ। ମୁଁ ସେଇଟା ପ୍ଲାନ୍ କରିଛି କି ସେଇଟା ବି ଓଡ଼ିଆ ଗୀତ ସହିତ ମିକ୍ସ କରିକି ଷ୍ଟପ୍ ମୋସନ୍ ଭିଡ଼ିଓ କରିବି, ଯେଉଁଟା ଏଇନା ଯାଏଁ କେବେ ହେଇନି, ଓଡ଼ିଆ ଆଉ ଷ୍ଟପ୍ ମୋସନ୍ ଗୀତ ମିକ୍ସ କରିକି। ଆଣ୍ଡ ସେଇଟା ବି ଡାନ୍ସର ଇଏରେ ଓଡ଼ିଆ ଗୀତକୁ ୟୁଜ୍ କରିକି ଷ୍ଟପ୍ ମୋସନ୍ ଡାନ୍ସ ମିକ୍ସ କରିକି ଗୋଟେ ଭଲ ଷ୍ଟପ୍ ମୋସନ୍ ଡାନ୍ସ ଭିଡ଼ିଓ ବନେଇବା ପାଇଁ। ଯେମିତି ମୁଁ ଗୋଟେ ବନେଇଥିଲି ଛୋଗାଡ଼ାଟା, ଯେଉଁଟା ଗୋଟେ ଭାଇରାଲ୍ ହେଇଥିଲା ଫେସବୁକ୍ରେ, ଅଲମୋଷ୍ଟ 5 ଲାକ୍ସ ଭ୍ୟୁଜ୍ ଆସିଥିଲା।
ବହୁତ ସାରା ଭାଇରାଲ ହେଇଥିଲା ମୁଁ ବି।
હોઈ ગઈ રાત, મને ભૂલો બધી વાત, પ્રેમની આ મોસમ છે.
ୟେସ୍, ତ ସେଇ କନସେପ୍ଟ ହିସାବରେ ମୁଁ ଭାବିଛି ଆଗକୁ ଓଡ଼ିଆ ଗୀତରେ ବି ବନେଇବି ଆଣ୍ଡ ସେଇ ସବୁ କଣ୍ଟ୍ରିବ୍ୟୁଟ୍ କରି ଚାଲିବି ସେଇ ଓଡ଼ିଆର କଲଚର୍ ପ୍ରିଜର୍ଭେସନ୍।
ଯେତେବେଳେ ଆମେ କହୁଛେ ମୋ ପୁରୀ, ମୋ ଭୁବନେଶ୍ୱର, ମୋ କୋଣାର୍କ, ତା ପଛରେ ଇତିହାସ ରହୁଛି, କିମ୍ବଦନ୍ତୀ ବି ରହୁଛି। ତାହେଲେ ଆପଣ ଇତିହାସକୁ ଅଧିକ ଫୋକସ୍ କରୁଛନ୍ତି ନା କିମ୍ବଦନ୍ତୀକୁ ଫୋକସ୍ କରୁଛନ୍ତି?
ମୋର ମେନ୍ ଫୋକସ୍ ଯେତେବେଳେ ମୁଁ ଗୋଟେ ଡାନ୍ସ ଭିଡ଼ିଓ ବନଉଛି, ଯେ ଗୋଟେ ଗୀତଟାକୁ ମୁଁ ଶୁଣିକି ସେଥିରେ ମୁଁ ଟ୍ରାଏ କରୁଛି ମୁଁ ମୋର ଆର୍ଟକୁ କରିବା ପାଇଁ, ସେଥିରେ ମୁଁ ଏନସିଓର କରିଛି କି ହିଷ୍ଟ୍ରିର କିଛି ପାର୍ଟସ୍ ରହୁ, ଯେମିତି ଆଇଦର ଗୋଟେ ବ୍ୟାକଗ୍ରାଉଣ୍ଡ ହେଲା ୟା ଗୋଟେ କଷ୍ଟ୍ୟୁମ୍ ହେଲା, ସେ ଗୀତଟା ଯେଉଁ ହିସାବରେ ବନାଯାଇଥିଲା ତାର କିଛି ଏଲିମେଣ୍ଟସ୍ ରହୁ। ଯେମିତି ସେ ଗୀତଟା ଯଦି କିଛି ସମ୍ବଲପୁର ଗୀତ ହେଲା ତ ତାର କିଛି ଗୋଟେ ଫିଲ୍ ରହୁ, କଷ୍ଟ୍ୟୁମ୍ ରହୁ। ସେ ଗୀତଟା ଯଦି କିଛି ଭଗବାନଙ୍କ ଗୀତ ହେଲା ତ ସେ ଗୋଟେ ଭଗବାନଙ୍କ ହିସାବରେ ଗୋଟେ ବେଶ ରହୁ। ଆଣ୍ଡ ସେମିତିକୁ ନେଇକି ମୁଁ ସବୁ ଜିନିଷକୁ ଟିକେ ମିକ୍ସ କରିକି, ସବୁ ବାଲାନ୍ସ କରିକି ମୁଁ ଟ୍ରାଏ କରେ କି ସେଇ କୋରିଓଗ୍ରାଫିଟା କରିବା ପାଇଁ, ତାକି ସବୁଆଡ଼େ ସେଇଟା ମିକ୍ସ ହଉ, ଯେଉଁମାନେ ଇତିହାସରେ ବି ଲୋକମାନେ କନେକ୍ଟ କରନ୍ତୁ, କିମ୍ବଦନ୍ତୀରେ ବି କନେକ୍ଟ କରନ୍ତୁ, ସେଇ ହିସାବରେ ମୁଁ କରେ।
ତେବେ ଇତିହାସ ହେଉ କିମ୍ବା କିମ୍ବଦନ୍ତୀ, ଯାହା ବି ଲେଖା ହେଇଛି ତାକୁ ସଂରକ୍ଷଣ କରିବା ପାଇଁ ଯେତେ ସବୁ ଲେଖା ଅଛି ପୂର୍ବରୁ, ସେତିକି ଯଥେଷ୍ଟ ନା ସେଥିରେ ଆଉ କିଛି ଦୁର୍ବଳତା ରହିଛି?
ଅଲଦୋ ଏଇଟା ମୁଁ ଏକ୍ସପର୍ଟ ନୁହେଁ ଏଇ ଜିନିଷରେ, ବଟ୍ ମୋତେ ଡେଫିନେଟ୍ ଲାଗୁଛି ଆମର ଓଡ଼ିଆ କଲଚରରେ ଆମ ପାଖରେ ଲିଟରେଚର୍ ହିସାବରେ ସଫିସିଏଣ୍ଟ ଜିନିଷ ଅଛି ଆଣ୍ଡ ଆମକୁ ଗୋଟେ ପ୍ରମୋସନ୍ ଟାଇପ୍ର ଦରକାର ତାକୁ ବାହାରେ ଲୋକମାନଙ୍କୁ ଜଣାଇବା ପାଇଁ। ଆଣ୍ଡ ସେଇ ପ୍ରମୋସନ୍ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପ୍ରମୋସନ୍ରେ ହେବ ଯେବେ ନିଜ ଲୋକମାନେ ତାକୁ ଏନ୍ଜୟ କରିବେ ୟା ନିଜେ ଲୋକମାନେ ଚାହିଁବେ କି ମୋ ଭିତରେ ଏଇ ଜିନିଷଟା ରହୁ, ମୋ ଭିତରେ ଏଇ ଓଡ଼ିଆ ଲିଟରେଚର୍ ରହୁ, ଗୀତ ରହୁ, ଲୋକ ରହନ୍ତୁ। ଯଦି ଲୋକମାନେ ଚାହିଁବେନି ଆଉ ଖାଲି ଚାହିଁବେ କି ଆମ ଓଡ଼ିଆଟା କଲଚର୍ ପ୍ରମୋଟ୍ ହେଇଯାଉ, କେବେ ମୁଁ ଓଡ଼ିଆକୁ ବାପସ ଯେବେ ଭଲ ହେଇଯାଇଥିବ ମୁଁ ଆସିବି, ସେମିତି ତ କେବେ ହେଇପାରିବନି। ନିଜ ଚେଞ୍ଜଟା ଆମ ନିଜ ଭିତରୁ ହିଁ ଆଣିବାକୁ ପଡ଼ିବ। ତ ସେଇ ହିସାବରେ ମୁଁ ନିଜ ଯେତେବେଳେ ମୁଁ ଯାହା ବି କରେ ନିଜ ହିସାବରେ ନିଜେ ଟ୍ରାଏ କରେ କି ସେଇଟା ମୁଁ ନିଜେ ଆଗ ଏନ୍ଜୟ କରୁଛି, ସେ ଲିଟରେଚର୍ ଯାହା ଅଛି ତାକୁ ମୁଁ ନିଜେ ଫିଲ୍ କରୁଛି ଆଣ୍ଡ ତାକୁ ଯାହା ଅଛି ଆଗ ଲୋକମାନଙ୍କୁ ଜଣାଉଛି। Because ମୁଁ ଆମର ଏତେ ବଡ଼ ବଡ଼ କବି ସାହିତ୍ୟ, ଏତେ ସବୁ ବଡ଼ ବଡ଼ ଲେଖକ, ଡାଇରେକ୍ଟର ସମସ୍ତେ ଅଛନ୍ତି। ସମସ୍ତେ ବହୁତ ଭଲସେ ଇଏ କରିକି କ୍ୟାପଚର୍ କରିଛନ୍ତି ଓଡ଼ିଶାର ପୁରା ଏସେନ୍ସକୁ। The need of the hour is to help it promote to a lot of people in the country.
ସରକାରଙ୍କ ବ୍ୟବସ୍ଥାରେ ଡିଜିଟାଲି କିଛି କମି ରହିଛି?
ସରକାର ପୁରା ତାଙ୍କର ଫୁଲ୍ ଦେଉଛନ୍ତି to promote the Odia culture, and in fact I would say କି ମୋର ସାଙ୍ଗମାନେ ଯେଉଁ ବାହାର ଷ୍ଟେଟ୍ସର, ସେମାନେ ଏଇନା ଓଡ଼ିଶାକୁ ବହୁତ ଭଲ ତାଙ୍କର ପରସେପସନ୍ ହେଇଗଲାଣି କି Odisha is the best kept secret of India. ତ ସେମାନେ ତାଙ୍କର ଯେଉଁ ପ୍ରମୋସନ୍ ଯେଉଁ ଚାଲିଛି ଆମର ଗଭର୍ଣ୍ଣମେଣ୍ଟ ତରଫରୁ, ଡେଫିନେଟଲି ହେଲ୍ପ କରୁଛି। ଆଣ୍ଡ I ଆଶା କରୁଛି କି ଏଇଟା ଏମିତି ଚାଲୁ, ଯେମିତି ନୂଆ ଆମ ଷ୍ଟେଟ୍ ଭିତରେ ନୂଆ ନୂଆ କମ୍ପିଟିସନ୍ସ ହେଉଛି, ନୂଆ ନୂଆ ଟ୍ରେଡ୍ ମାର୍କେଟ୍ସ ହେଉଛି, ଧୀରେ ଧୀରେ ପ୍ରମୋସନ୍ ଥ୍ରୁରୁ ହିଁ ଏଇଟା ହେଉଛି। ଆଣ୍ଡ ଏଇଟା ଡେଫିନେଟଲି ଆଗକୁ ଚାଲିଲେ ଏଇଟା ନିଶ୍ଚୟ ଆହୁରି ହେଲ୍ପ କରିବ।
ଯେତେବେଳେ ଆମେ ଆମ ଆଗାମୀ ପିଢ଼ି ପାଖରେ ଏସବୁ ବାର୍ତ୍ତା ପହଞ୍ଚାଇବାକୁ ଚେଷ୍ଟା କରୁ, ତା ପଛରେ କିଛି ନା କିଛି ଗୋଟେ ସାମାଜିକ ଦିଗ ରହେ, ଗୋଟେ ମନୋଭାବ ରହେ। ତେବେ ଆପଣ କ'ଣ ଭାବୁଛନ୍ତି, କେଉଁଭଳି ଭାବରେ ଗୋଟେ ପ୍ରିଜର୍ଭେସନ୍ କେମିତି ହେବ?
ମୋ ମତରେ ପ୍ରିଜର୍ଭେସନ୍ ଷ୍ଟାର୍ଟ ହୁଏ ଫର୍ଷ୍ଟ ନିଜରୁ, ନିଜ ଲାଇକ୍ ଆପଣ ଯଦି ଗୋଟେ ମଣିଷ, ସେ ମଣିଷର ଯେଉଁ ଡାଇରେକ୍ସନ୍, ଯେଉଁ ଯାହା ଦିନ ନିଜ ଏଭ୍ରିଡେ ଜିନିଷ କରୁଛ, ଏଭ୍ରିଡେ ତୁମେ ରିଏଲାଇଜ୍ କରୁଛ, କନସିୟସନେସ୍ ତୁମର, ସେଇଥିରେ ପ୍ରିଜର୍ଭେସନ୍ ସେଇଠୁ ଆସିବ। ଏସ୍ପେଶାଲି ଆମ ଘର ସେଟିଂରେ ଯଦି ଆମେ ବାହାର ଜାଗାରେ ରହୁଛୁ, ଏସ୍ପେଶାଲି ଯଦି ଆମେ ଓଡ଼ିଶାରେ ରହୁଛୁ, ଆମେ ଓଡ଼ିଆରେ କଥା ହେଉଛୁ, ହେଲେ ୱାନ୍ସ ଆମେ ଟିକେ ବାହାରକୁ ପଳାଉଛୁ ରିଜକୁ, ଷ୍ଟେଟ୍କୁ ଅଲଗା, ଆମେ ହିନ୍ଦୀ ୟା ସେଇ ଷ୍ଟେଟ୍ର ନେଟିଭ୍ କହିବାକୁ ଷ୍ଟାର୍ଟ କରୁଛୁ, which is not wrong, but ଆମକୁ ଓଡ଼ିଆଟା ବି କଣ୍ଟିନ୍ୟୁ ରଖିବାକୁ ପଡ଼ିବ। କଣ୍ଟିନ୍ୟୁ ଖାଲି କଥାବାର୍ତ୍ତାରେ ନାହିଁ, କଣ୍ଟିନ୍ୟୁ ତା'ର ଗୀତ, ମୁଭିଜ୍, ଯେଉଁଟା ଆମେ ଆମର ଏଣ୍ଟରଟେନମେଣ୍ଟ ପାଇଁ ବି କନଜ୍ୟୁମ୍ କରୁଛୁ, ଯେଉଁଟା ଆମକୁ ଆମ ମନକୁ ଭଲ ଲାଗେ, ଯେଉଁଟା ଆମକୁ ଏନଗେଜମେଣ୍ଟ ରଖିବ ପୁରା। ତ ସେଇ ଜିନିଷଟା ଆମକୁ ସବୁବେଳେ ଏନସିଓର କରିବାକୁ ପଡ଼ିବ କି ଆମର it will be an effort, ଆମକୁ ଏଫର୍ଟ ମାରିବାକୁ ପଡ଼ିବ କଲଚର ପ୍ରିଜର୍ଭେସନ୍ ପାଇଁ। ଆଣ୍ଡ ସେମିତି ଖାଲିରେ ଯଦି we will take it for granted, ସେମିତି ଯିବନି ଇଏଟା ତ।
ସାଧାରଣ ଲୋକଙ୍କ ପାଖରେ କେମିତି ପହଞ୍ଚିବ?
ମୋତେ ଲାଗୁଛି ଗୋଟେ ପରସେପସନ୍ ଅଛି ଲୋକମାନଙ୍କର କି ବାହାରେ ଯେଉଁମାନେ ପଢ଼ିକି ବାହାରେ, ଓଡ଼ିଶା ବାହାରକୁ ମାଇଗ୍ରେଟ୍ କରିକି ଜବ୍ କରୁଛନ୍ତି, ଯାଇକି ସେଟଲ୍ ହେଉଛନ୍ତି, କି ଓଡ଼ିଆର ଯେଉଁ Ollywood industry is not up to mark, କି ବଲିଉଡ଼ ହେଲା, ଟଲିଉଡ଼ ହେଲା। ବଟ୍ ଏଇଟା ନୁହେଁ। ଆଜିକାଲିର ଓଡ଼ିଆର ଯେତେ ସବୁ ଗୀତ, ଯେତେ ସବୁ ଆକ୍ଟିଂ, ଏତେ actors, actress, they are fabulous. ଜିନିଷ ହେଲା କି ଲୋକମାନେ ପଛକୁ ଚାହିଁ ଦେଖିନାହାନ୍ତି। ସେଇ ଜିନିଷଟା ଲୋକଙ୍କୁ ରିଏଲାଇଜ୍ କରିବାକୁ ପଡ଼ିବ କି ନିଜ ମାତୃଭୂମିକୁ ଗୋଟେ ଥର ପଛକୁ ଦେଖନ୍ତୁ କି ସେଇଟା କେତେ ଆଗକୁ ବଢ଼ି ସାରିଲାଣି। ଆପଣ ପଛକୁ ବୁଲିକି ଦେଖିଲେ ଆପଣଙ୍କୁ ନିଜକୁ ଭଲ ଲାଗିବ। ତ ମୁଁ ଗୋଟେ ସବୁଠୁ ଇଜି we ହେବ କି ଏଣ୍ଟରଟେନମେଣ୍ଟ, ଯେଉଁ ଇଣ୍ଡଷ୍ଟ୍ରିରେ ମୁଁ ଅଛି, ଏଣ୍ଟରଟେନମେଣ୍ଟ ଆପଣଙ୍କ ଇଏ ପାଇଁ, ଆପଣଙ୍କୁ ରିଲାକ୍ସ କରିବା ପାଇଁ। ସେଇ ରିଲାକ୍ସେସନ୍ ଯଦି ଆପଣ ଓଡ଼ିଆ କଲଚରରେ ରିଲାକ୍ସେସନ୍ କରୁଛନ୍ତି, ସେଇଟା ବେଷ୍ଟ we ହେବ ପ୍ରିଜର୍ଭ କରିବା ପାଇଁ। ଆପଣ ଏଭ୍ରିଡେ ଆପଣ ରିଲାକ୍ସ କରିବା ପାଇଁ ଓଡ଼ିଆ ଗୀତ ଶୁଣି ଚାଲିବେ, ଆଣ୍ଡ ଗୀତ, music, movies easily available to normal people. ତ ମୋତେ ସେଇଟା ଲାଗୁଛି।
ଆଗକୁ ଆଉ କ'ଣ ପ୍ଲାନିଂ ରହିଛି?
ଏଇନା ଫିଲହାଲ ମୁଁ ଜବ୍ କରୁଛି ଆଣ୍ଡ ତା ସହିତ ମୁଁ ମୋର ସାଇଡ଼୍ରେ ମୁଁ ମୋର ପ୍ୟାସନ୍କୁ ବି ଫଲୋ କରୁଛି। ଆଗକୁ ଯାଇକି ମୁଁ ଚାହୁଁଛି ମୋ କାମ ଥ୍ରୁରୁ ମୁଁ ଡେଫିନେଟଲି ଓଡ଼ିଶାକୁ ପ୍ରମୋଟ୍ କରିବି। ଆଣ୍ଡ ଆର୍ଟ, ମୋତେ ଲାଗୁଛି art will be the medium through which ମୁଁ କରିବି ସେଇଟା ଆଗକୁ ଯାଇକି। ତ ଏଇଥିରେ ମୁଁ ମୋ ଡାନ୍ସ କଣ୍ଟିନ୍ୟୁ ରଖିବି, ମୁଁ ମୋର ସାଇଡ଼୍ର ପ୍ୟାସନ୍ କଣ୍ଟିନ୍ୟୁ ରଖିବି, ଆଣ୍ଡ ମୁଁ ଟ୍ରାଏ କରିବି ଗଭର୍ଣ୍ଣମେଣ୍ଟ ସହିତ କିଛି କୋଲାବୋରେସନ୍ କରିକି କିଛି ମୋ ଆର୍ଟକୁ ତାଙ୍କ ଥ୍ରୁରୁ କିଛି ପ୍ରମୋଟ୍ କରିପାରେ, ତାଙ୍କର କିଛି କ୍ୟାମ୍ପେନ୍ସ ହଉ, ଇଏ ହଉ, କିଛି ଇଭେଣ୍ଟସ୍ ଆଗକୁ ହଉ, ସେଇଥିରୁ ଯଦି ମୁଁ କୋଲାବୋରେଟ୍ କରିକି ମୁଁ ସେଇ ମୋ ଆର୍ଟକୁ ଅନ୍ୟ ଲୋକଙ୍କୁ ଦେଖାଇ ପାରିବି, that will be my plan for the next.
ଅଡ଼ିଏନ୍ସକୁ କ'ଣ କହିବେ?
ଅଡ଼ିଏନ୍ସକୁ ଏତିକି କହିବି କି ମୋତେ ଏଇନା ଯାଏଁ ଆପଣ ବହୁତ ସପୋର୍ଟ ଦେଇଛନ୍ତି, ଆଣ୍ଡ ଅଲଦୋ ମୁଁ ବହୁତ କମ୍ ଭିଡ଼ିଓସ୍ କରିଛି, ବଟ୍ ଯେଉଁ ଟାଇପ୍ର ରେସ୍ପନ୍ସ ମୋତେ ମିଳିଛି, ଭେରି ଓଭରୱେଲମିଂ। ଆଣ୍ଡ ଏମିତି ଯଦି ମୋତେ ବାସ୍ ମିଳି ଚାଲିବ, definitely it's just the start and ଆହୁରି ବହୁତ ବନିବ, ବହୁତ ପୁରୁଣା ଗୀତ ଆସିବ। ମୋ ପାଖରେ ଲମ୍ବା ଲିଷ୍ଟ ଅଛି ଓଡ଼ିଆ ଗୀତର, ଏତେ ଭଲ ଭଲ ଗୀତ କି ଲୋକ ଶୁଣି ମୋ ମନ ଏଇନା ଭାବିକି ନାଚି ଉଠୁଛି। ତ ଲୋକମାନଙ୍କୁ ଡାନ୍ସ ଭିଡ଼ିଓ ଦେଖିକି ଡେଫିନେଟଲି ଭଲ ଲାଗିବ। ତ ଅଡ଼ିଏନ୍ସକୁ I really want to thank you from bottom.
ଆପଣ ତ ଦେଖିଲେ, ଆମ ସହିତ ଥିଲେ ଯୁବ ଇଞ୍ଜିନିୟର ଦେବାଶିଷ, ଆଉ ସେ ଆମ ସହିତ ଖୁବ୍ ସାରା ମିଠା ମିଠା କଥା ସେୟାର କଲେ, ଅନୁଭୂତି ସେୟାର କଲେ। ମୁଁ ପୁଣି ଥରେ ଆସିବି ଏଇଭଳି ଜଣେ ଗେଷ୍ଟକୁ ନେଇ। ସେପର୍ଯ୍ୟନ୍ତ ରହୁଛି, ନମସ୍କାର।